ଉପରମୁହାଁ ନବୀନ ଆଉ ନିମ୍ନଗାମୀ ମୋଦି ସରକାର। ପୁଣି ଦେଶରେ ନବୀନ ହେଲେ ପ୍ରଥମ ମୁଖ୍ୟମନ୍ତ୍ରୀ। ନିଜ ଦକ୍ଷ ନେତୃତ୍ୱ ପାଇଁ ଜାତୀୟ ସ୍ତରରେ ନବୀନଙ୍କୁ ମିଳିଛି ଆଉ ଏକ ସମ୍ମାନ। ଏକ ଜାତୀୟ ଗଣମାଧ୍ୟମର ସର୍ଭେ ଅନୁଯାୟୀ କୋଭିଡ ପରିଚାଳନା କ୍ଷେତ୍ରରେ ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ପରେ ଦ୍ୱିତୀୟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ତାଙ୍କ ପଛକୁ ରହିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଦାରିଦ୍ର୍ୟ ହ୍ରାସ ହେଉ କି ମହିଳା ସଶକ୍ତିକରଣ କିମ୍ବା ବିପର୍ଯ୍ୟୟ ପରିଚାଳନା, ସବୁଥିରେ ନବୀନ ଜଣେ ମୁଖ୍ୟମନ୍ତ୍ରୀ ସହ ଦକ୍ଷ ପ୍ରଶାସକ ଭାବରେ ନିଜକୁ ଶ୍ରେଷ୍ଠ ଭାବରେ ପରିଗଣିତ କରିଛନ୍ତି। କରୋନା ଭୂତାଣୁ ବିରୋଧରେ ଭାରତର ନିରବଚ୍ଛିନ୍ନ ସଂଘର୍ଷ ଚାଲିଥିବା ବେଳେ ମହାମାରୀର ମରଣ ଯନ୍ତା ଭିତରେ ଛଟପଟ ହେଉଥିଲା ମଣିଷର ପ୍ରାଣବାୟୁ। ଅମ୍ଳଜାନ ପାଇଁ ଚାରିଆଡ଼େ ହାହାକାର ମଚିଥିଲା। ଅଦୃଶ୍ୟ ଶତ୍ରୁକୁ ମାତ୍ ଦେବାକୁ ଚାଲିଥିଲା ମହାଯୁଦ୍ଧ। ଆଉ ଏହାରି ଭିତରେ ରଣଭୂମିରେ ସେନାପତି ସାଜି ଛିଡ଼ା ହୋଇଥିଲା ଓଡ଼ିଶା ସରକାର। ମହାମାରୀ କରୋନା ପ୍ରକୋପରେ ଅଣନିଶ୍ୱାସୀ ଦେଶବାସୀଙ୍କ ନିଶ୍ୱାସ ପାଲଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ପ୍ରକାଶ ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଅନ୍ୟପଟେ ରାଜ୍ୟରେ ଏକାଧିକ କାମ ଅଧୁରା ପଡ଼ିଥିବା ବେଳେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାଜ୍ୟବାସୀ। ଏହା ସତ୍ତ୍ୱେ ମଧ୍ୟ ପ୍ରଥମ ସ୍ଥାନ ପାଇବା ଦୁଃଖର ବିଷୟ କହିବା ସହ ଦୃଢ଼ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ମୁଁ ଏବେ ଶ୍ରୀନଗରରୁ କହୁଛି, କିନ୍ତୁ ଯେତେବେଳେ ମୁଁ ପଢ଼ିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର 1 ସ୍ଥାନ ମିଳିଛି କୋଭିଡ ମ୍ୟାନେଜମେଣ୍ଟ ପାଇଁ, ମୁଁ ତ ଆଶ୍ଚର୍ଯ୍ୟ ବେଶୀ ହେଲି ନାହିଁ ଏଥିପାଇଁ, କାହିଁକି ନା ଆମେ ସମସ୍ତେ ଜାଣିଛୁ, ଆଉ ମୁଁ ତ ପାର୍ଲାମେଣ୍ଟରେ ବିଷୟରେ ମଧ୍ୟ କହିଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେତିକି ଗୌରବ ଆଣିଦେଇଛନ୍ତି ତାଠୁ ଅଧିକ ଭାରତବର୍ଷକୁ ଆଣିଛନ୍ତି। କୋଅପରେଟିଭ ଫେଡେରାଲିଜମରେ କିଭଳି ଭାବରେ ଜଣଙ୍କର ଦାୟିତ୍ୱ ରହିବା କଥା ଆପଣମାନେ ଜାଣନ୍ତି। ପ୍ରାୟ 19ଠୁ ଅଧିକ ରାଜ୍ୟକୁ ଆମେ ସେହି ସମୟରେ ଅକ୍ସିଜେନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, କେବଳ ଓଡ଼ିଆମାନଙ୍କ ଜୀବନ ନୁହଁ, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ମଧ୍ୟ ଜୀବନ। ତେଣୁ ଆପଣମାନେ ଦେଖନ୍ତୁ କି ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ଗୌରବାନ୍ୱିତ।
ନବୀନ ବାବୁ ଖାଲି କୋଭିଡ-19ରେ ନୁହଁ, ନମ୍ବର 1। ଅର୍ଥନୀତି ବିଶାରଦରେ ନମ୍ବର 1, ଖାଦ୍ୟ ସଂରକ୍ଷଣରେ ନମ୍ବର 1, ହକିରେ ବିଶ୍ୱରେ ନମ୍ବର 1, ଟୀକା ଦେବାରେ ବିଶ୍ୱରେ 1, ସ୍ତ୍ରୀ ଜାତିଙ୍କରେ ପ୍ରୋଟେକ୍ସନ୍ ଦେବାରେ ବିଶ୍ୱରେ ନମ୍ବର 1, ଏ ଯୁବକମାନଙ୍କୁ କାଙ୍ଗାଳ କରି ବୁଲେଇବାରେ ସେ ହେଉଛନ୍ତି ନମ୍ବର 1। ଆଦିବାସୀ ହରିଜନଙ୍କର ଯେଉଁ ଅତ୍ୟାଚାର ଚାଲିଛି ସେ ଅତ୍ୟାଚାର ସେ ହେଉଛନ୍ତି ନମ୍ବର 1। ନବୀନ ବାବୁ କେତେରେ ନମ୍ବର 1 ତାର କିଛି ନାହିଁ। କିଷାନମାନଙ୍କର କିଛି ନ କରିକି ନମ୍ବର 1। ମୋ ବୋପାଲୋ, କି ନମ୍ବର 1 ହେ ଇଏ ଅଲାଜୁକ ଲଜ୍ଜା।
ସେହିପରି ସର୍ଭେ ମୁତାବକ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଦିନକୁ ଦିନ ହ୍ରାସ ହେବାରେ ଲାଗିଛି। ସର୍ବେକ୍ଷଣ ଅନୁଯାୟୀ ଯଦିଓ ପ୍ରଧାନମନ୍ତ୍ରୀ ମୋଦି ସର୍ବାଧିକ ଭୋଟ ପାଇଛନ୍ତି, ମାତ୍ର 24% ଲୋକଙ୍କର ସେ ସର୍ବୋତ୍ତମ ହୋଇପାରିଛନ୍ତି। 2020 ଜାନୁଆରୀରେ ତାହା 38% ଥିବାବେଳେ ଅଗଷ୍ଟ 2020ରେ 66%କୁ ବୃଦ୍ଧି ପାଇଥିଲା। ତେବେ ଏହି ନିମ୍ନଗାମୀ ଏବେ ବିଜେପିରେ ଏକ କୋକୁଆ ଭୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।